ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନା ଏଇଥୁ ନିରୁଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ମହଦା ଠାନେ ଓଡ଼ିଶା ରାଜ୍ୟ ସମବାୟ ଲିମିଟେଡ଼ର ଉପମଙ୍ଗୁଆଲ ବୀରସେନ ସାହୁଙ୍କର ଝି କୁସୁମ ସାହୁଙ୍କର ଜନ୍ମଦିନ ଉଦୟ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଓ ଜନକଲ୍ୟାଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ରକ୍ତଦାନ କରିଆ ହେଇଛେ। ମୁଖିଆ କୁନୁଆ ଭାବେ ବିଜେଡ଼ିର ଯୁବନେତା ସୁବ୍ରତ କୁମାର ସିଂ, ସମ୍ମାନିତ କୁନୁଆ ଭାବେ ଜେଡପି ଚେୟାରମ୍ୟାନ୍ ମାମିନୀ ଭୋଇ, ମୋ ପରିବାର ମେମ୍ବର ଗୌରହରି ମିଶ୍ର, ବରପାଲି ପେକ୍ସ ଚେୟାରମ୍ୟାନ୍ ଗୁରୁ ମେହେର, ବିଜେଡି ଜିଲ୍ଲା ମଙ୍ଗୁଆଲ ଡକ୍ଟର ପ୍ରଭାସ କୁମାର ସିଂ, ବିଜେଡି ଜୁଆନ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ, ରାଜ୍ୟ ମହିଳା ସମ୍ପାଦିକା ସଂଯୁକ୍ତା ମହାପାତ୍ର, ରାଜ୍ୟ ମହିଳା ସହସମ୍ପାଦିକା ଝରଣା ମେହେର ଆଦି ଯୋଗ ଦେଇଛନ୍। ମନୁଷ ବାଗି ମନୁଷ ପଣିଆ ଥିବାର ଲୋକେ 60 ଜଣ ରକତ ଦାନ କରିଛନ୍। ହଁ, ଆପଣଙ୍କର ନାଁ ଆଜ୍ଞା?
ଏତେ ବର୍ଷ ପ୍ରଧାନ।
ହଁ, ଆପଣ ଏଠିକି କାହିଁକି ଲାଗି ଆସିଲେ?
ମୁଁ ବ୍ଲଡ଼ କ୍ୟାମ୍ପ କରବାର ଜନକଲ୍ୟାଣ ରକ୍ତଦାନ ସଂସ୍ଥା।
ଜନକଲ୍ୟାଣ ରକ୍ତଦାନ ସଂସ୍ଥାଟା ତ ଆପଣଙ୍କରଟା?
ହଁ।
ତ ଇଏ ବୋଧେ କେତେ ଥର ଆପଣ ରକ୍ତଦାନ ଶିବିର ଖୋଲିଛନ୍ ଆର୍ କେତେ ୟୁନିଟ୍ ରକ୍ତ ଦେଇଛନ୍?
ପ୍ରାୟ 150 ଥର, 150ଟା।
150 ଥର ହେଇଛି।
ହଁ, ଶିବିର ମାନେ ହେଇଥିଲା।
ଆଜ୍ଞା, ଇଏ ବୋଧେ ଆପଣ କେନ୍ କେନ୍ ଜାଗାରେ ସମ୍ମାନିତ ହେଇଛନ୍?
ହଁ, ରକ୍ତଦାନ ଦିବସ ଦିନ ଆମର କଲେକ୍ଟର ଅଫିସରେ, CDMO ବହୁତ ଥର, ସମ୍ବାଦ ଆମ ଓଡ଼ିଶା, ଭୁବନେଶ୍ୱର।
ଆଜ୍ଞା, ଯେନ୍ ରକ୍ତଦାନ ଯେନ୍ ଦଉଛନ୍, ଏ ରକ୍ତଟା ପ୍ରକୃତରେ ଯେନ୍ମାନେ ଗରିବ ଦୁଃଖୀ ସେମାନେ ପାଇପାରୁଛନ୍ କି କାଣା?
ହଁ, ଆକ୍ସିଡେଣ୍ଟାଲ କେସ୍ରେ ପ୍ରାୟ ବହୁତ ସୁବିଧା ହେଇପାରୁଛି, ଲୋକ ପାଇପାରୁଛନ୍ତି।
କିନ୍ତୁ ଭାଇ କହୁଛନ୍ ଆଜ୍ଞା ଯେ ତେଲିଆ ମୁଣ୍ଡରେ ତେଲ ହଉଛେ ବୋଲୁଛନ୍, ତ ଏଇ ବାବଦରେ ଆପଣ କାଣା?
ଆଉ ନାଇଁ, ସେଟା ତ ଆମେ ଆମ ନଜରରେ ନା ଆସିବାର କଥା। ଆଉ ସମସ୍ତେ ଗରିବ ଦୁଃଖୀ ପାଉଛନ୍ ବୋଲିକିରି ଆମେ ଆଶା କରୁଛୁ। ଆଉ ରକ୍ତଦାନ ଶିବିର ମାନେ ଖୋଲୁଛୁ। ଏଇଟା ଆମର 20 ବର୍ଷ ପୂର୍ତ୍ତି ଅବସରରେ ଏଇଟା ହେଲା ରକ୍ତଦାନ ଶିବିର, 20 ବର୍ଷ ପୁରିଗଲା।
ତ ଆପଣ ଆଜି ଯେନ୍ ଆସିଛନ୍ ଆମର ଯେନ୍ କୁସୁମକେ ଆପଣ କାଣା କହିବେ?
ଏଇଟା ତାଙ୍କର ଜନ୍ମଦିନ ଅବସରରେ ଏଇଟା କରାହେଇଛି, ଏଇ ଜନକଲ୍ୟାଣ ରକ୍ତଦାନ ତରଫରୁ ରକ୍ତଦାନ ଶିବିରଟା। ଆଉ ବହୁତ ବହୁତ ଧନ୍ୟବାଦ, ତାମାନେ ଏନ୍ତା ଜନ୍ମଦିନ ମାନକେ ରକ୍ତଦାନ ଶିବିରଟେ ହେଇପାରବାରଟା ବହୁତ ଧନ୍ୟବାଦ।
ହଁ, ଆପଣଙ୍କର ନାଁ ଆଜ୍ଞା?
ଆଜ୍ଞା, ମୋ ନାଁ ବୀରସେନ ସାହୁ।
ଆଜ୍ଞା, ଯେନ୍ କୁସୁମର ଜନ୍ମଦିନ ଉଧେ ମୋ ପରିବାର ତରଫରୁ ଜଣେ ରକ୍ତଦାନ ଶିବିର କରିଛନ୍, ତ ସମାଜକେ କାଣା କହିବେ?
ଆଜ୍ଞା, ସମାଜକେ ଏଇଟା ବାର୍ତ୍ତା ଦେମି ଯେ ସବୁ ବର୍ଷ ତ ଥରେ ଥରେ ଆମେ ଜନ୍ମଦିନ ପାଳୁଛୁ ଆଜ୍ଞା। ସେ ଜନ୍ମଦିନ ଗୋଟେ କିଛି ସୋସିଆଲ କାମ କର୍ମା, ଯେନ୍ଟାକି ଦୁନିଆର ମଙ୍ଗଳ ହେବା। ଯେନ୍ସି ବି ଆପଣ ବ୍ଲଡ଼ କ୍ୟାମ୍ପ ବୋଲେ ମାନେ କେନ୍ସି ବି ଜନମଙ୍ଗଳ କାମ କରୁନ୍, ଯେନ୍ଟା ଦୁନିଆର ଭଲ ହେଇପାରବା। ଆର୍ ଖାଲି କେକ୍ କାଟିଗଲେ କାଁ ଲାଭ ଅଛେ? ମାନେ ଏକ୍ସଟ୍ରା ଖର୍ଚ୍ଚ କଲେ କିଛି ଲାଭ ନା। ଯେନ୍ଟା ଦୁନିଆର ମଙ୍ଗଳ ହେବା, ଯେନ୍ କାମରେ ଲୋକ ଉପକୃତ ହେବେ, ସେ କାମ କଲେ ଜନ୍ମଦିନ ବି ଭଲ ପାଳନ
ଆଜି ଜନ୍ମଦିନ ବୋଧେ ଦୁସରା ଲୋକର ଜୀବନ ବଞ୍ଚିବା।
ଜୀବନ ବଞ୍ଚିବା ଆଜ୍ଞା, ରକତ ଦେଲେ ଦୁସରା ଲୋକ ଜୀବନ ବଞ୍ଚିବ।
ଆଜ୍ଞା, ତ କେତେଟା ରକ୍ତ, ମାନେ କେତେ ୟୁନିଟ୍ ରକ୍ତ ହେଇପାରବା ବୋଲି ଆଜି ମାନେ ଆଶା କରୁଛନ୍?
ଆଜ୍ଞା, ଅଲରେଡ଼ି ଆମେ ଟାର୍ଗେଟ୍ ରଖିଛୁ 150 ପ୍ଲସ୍ ହେବା ବୋଲି ଆମେ ଭାବିଛୁ।
ତ ଏଇ ରକ୍ତଦାନ ଶିବିରରେ କେନ୍ ମାନେ ସହଯୋଗ କରିଛନ୍ ଆପଣଙ୍କୁ?
ଆମର ଟୋଟାଲ ବିଜେପୁର ନିର୍ବାଚନ ମଣ୍ଡଳୀରେ ଟୋଟାଲ ବିଜୁ ପରିବାର ସମସ୍ତେ ଆଜ୍ଞା ତ ହେଲ୍ପ କରୁଛନ୍ତି।
ଆପଣଙ୍କର ସରପଞ୍ଚ ସହଯୋଗ କରିଛନ୍ କି ନାହିଁ?
ହଁ, ସରପଞ୍ଚ ବି ସଦାବେଳେ ସାଙ୍ଗେ ଅଛନ୍ ଆଜ୍ଞା। ଆମର ମାର୍ଗଦର୍ଶକ ଆମର ବହୁତ ଭଲ ସରପଞ୍ଚ ସଦାବେଳେ ଆମ ସାଙ୍ଗେ ଅଛନ୍।
ଠିକ୍ ଅଛି, ଧନ୍ୟବାଦ। ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।